ଦେଖିବା, ଚିନୁ ଆଜି ଚିକେନ୍ ପକୋଡ଼ା ବନେଇବ।
ଚିନୁ କରିବନି, ତୁ କରିବୁ। ଧୋଇ ଦେଇ ଥୋଇଦେବି। ଯାଉଥିଲି କରିବାକୁ।
ଏମିତି କ'ଣ ହୁଏ?
ସେମିତି ହୁଏ।
ଦେଖିବା ଚିନୁ ହାତ ଚିକେନ୍ ପକୋଡ଼ା ଆଜି କେମିତି କ'ଣ ଲାଗୁଛି।
ନାଇଁ, ଚିନୁ କରିବନି। ଚିନୁକୁ ଆସେନି ଚିକେନ୍ ପକୋଡ଼ା।
ମୁଁ ଶିଖେଇଦେବି, ମୁଁ ଅଛି ପଛରେ।
ନା ନା। ନାଇଁ, ପଛରେ ନା, ଆଗରେ ରହ। ତୁ ଆଗ ଆଗରେ ରହିବୁ, ମୁଁ ପଛ ପଛରେ ରହିବି।
ଆଗ କିଏ କହିଲା?
ରିମା।
ସିଏ ଗୋଟା ଜନଗଣନା, ତା ନାଁ ଗଣା ହଉନି।
ନାଇଁ,
ସିଏ ଗୁଡ଼ା କ'ଣ କହିବ?
ବାହା ହେଇଯିବ।
ସ୍ତ୍ରୀ ଲୋକ ଗୁଡ଼ା। ହଉ ହଉ, ସ୍ତ୍ରୀ ଲୋକ ହେଇଯାଇଛି ନା, ତାକୁ କିଏ ସ୍ତ୍ରୀ ଲୋକରେ ଗଣୁଛି? ମୁଁ ତ ଗଣୁନି।
ବହୁତ ବଡ଼ ବଡ଼ ପିସ୍ ହେଇଛି, ଛୋଟ କଲେ ଆଉ ଟିକେ ପିସ୍।
ନା ନା, କିଛି ନାହିଁ, ହେଇଛି ହେଇଛି, ଆଉ କ'ଣ?
ଏଡେ ପିସ୍ କ'ଣ ଖାଇବୁ କି?
ଆଉ କ'ଣ ଶୁଙ୍ଘିବୁ? ଦେ ମ।
ଯାହା ହଉ, ଲେଗ୍ ପିସ୍ ଆଣିଛୁ। ମୋରଟା ମାର ଗୋଟା, ତୋର କତା ପିସ୍ ଖାଇବୁ।
କାତା କାଇଁ? ତମେ କାତା ବି ଖାଉନ, ମୁଁ କାନ୍ଦୁଛି କାତା ଖାଇବାକୁ।
ତୁ କତା କାନ୍ଦୁ, ତୁ ପା କହୁଥିଲୁ କତା ଆଣିବୁ ବୋଲି। ମୁଁ ତୋତେ କହିଲି ନାଇଁ, ଲେଗ୍ ପିସ୍ ଆଣେ ଦିଟା। ତୁ କାନ୍ଦୁ।
ମୋର ଧୋଇଲି ତ କଂସା।
ଦେଖୁନୁ।
ଅଦା ଆଉ ରସୁଣ, ଧନିଆ ପତ୍ର, ଆଉ କ'ଣ, କଞ୍ଚା ଲଙ୍କା, ସବୁ ମସଲା ରେଡ଼ି ହେଇଯାଇଛି, ପକେଇଦେବା।
ଦରଦରା ଗ୍ରାଇଣ୍ଡିଙ୍ଗ ବି।
ତ ହେଇଛି ଛେଚା ଭଳିଆ ନା।
ଦରଦରା ଛେଚିଲେ ହିଁ ଠିକ୍, ଛେଚିବା କଷ୍ଟ, ମୁଁ ଦରଦରା କରିଦେଲି।
ମୋତେ କହିପାରିଥାନ୍ତୁ, ମୋତେ ତ କିଛି କାମ କଷ୍ଟ ନୁହଁ ନା।
ତୁ ଭାରି କାମିକା ପିଲା ନା। ଚଟଣା ତ ଚଟଣି ତ ହବ, ଆଉ ଥାଉ, ଆଉ ଯାହା ଲାଗିଛି ଲାଗିଥାଉ, ଚଟଣି କରିବି ନା।
ଭଲ କି ଗୋଳେଇଦେବା, ମିଶେଇଦେବା ସବୁ।
ନା ନାଇଁ, ଦହି ମିଶେଇ।
ଦହିଟା ଆଣେ।
ଏଟା ଲେମ୍ବୁ ଟିକେ ହାଲକା ଚପୁଡ଼ିଆ।
ଆଉ କ'ଣ?
ଥଣ୍ଡା ହେଇଯାଉଛି ଦହି ହାତରେ।
ପାଣି ହେଇଯାଇଥିବ।
ନାଇଁ, ପାଣି ହେଇନି, ସିଏ ଦେଇଥାଉ। ଅଣ୍ଡା ଗୋଟା ପଡ଼ିବ ନା, ଅଧିକା ହେଇଯିବ। ନାଇଁ, ଅଣ୍ଡାଟା ଫଟେଇବା, ତାପରେ ପୁଣି ଏଇ କର୍ଣ୍ଣଫ୍ଲାୱାର ଦିଆହେବ। ଅଣ୍ଡାଟା ପକା, ଦେଖିବା, ନହେଲେ ଦହି ଆଉ ଟିକେ ପକେଇବା, ଆଉ ନହେଲେ ପାଣି ଫାଟିଯିବ। ଗୋଟେ ପକେଇବୁ ଅଣ୍ଡା ଦେହରେ, ଅଧିକା ପକେଇବୁ, ଅଧିକା କର୍ଣ୍ଣଫ୍ଲାୱାର ପକେଇବାକୁ ପଡ଼ିବ। ଥାଉ ସେତିକି। ତା ଖୋଳ ସେଇ ଜରିରେ ପୁରେଇ ଦେ, ସେ ଜରିରେ ଥୋ।
ଦେଖନ୍ତୁ, କେଶରଟା ଧରିକି ଏମିତି ଏମିତି କରିଦେବେ, ସେ ମିଶିଯିବ।
ଏମିତି ଏମିତି କରିଦେବେ, ସେମିତି ସେମିତି କରିଦେବେ। କେତେ ପାଣି ହେଇଗଲା ଏଇଥିରେ। ଆମେ କର୍ଣ୍ଣଫ୍ଲୋର୍ ଗୋଳେଇଲା ବେଳକୁ ବହେ ମୋଟା ହେଇଯିବ। ଡବଲ ଅଣ୍ଡା ପକେଇଲେ ଆହୁରି ମୋଟା ହେଇଯିବ।
ଟେଷ୍ଟି ଯେଉଁ ଲାଗିବ।
ଟେଷ୍ଟି କ'ଣ ଲାଗିବ ମ? ଏତେ ମସଲା ଅଧିକା ହେଲେ ଟେଷ୍ଟ ବେଶୀ ଲାଗେ, ଅଣ୍ଡା ଅଧିକା ଭଲ ଲାଗେନି। ମସଲାଟା ଆମର ସଫିସିଏଣ୍ଟ ଅଛି, ଦେଖିଲୁ, ପୁରା ମସଲା ମସଲା ହେଇଛି।
ଦିଅ।
ଯାଉଛି କର୍ଣ୍ଣଫ୍ଲାୱାର। ଅଳ୍ପ ଅଳ୍ପ ପକେଇବ, ଅଳ୍ପ ଅଳ୍ପ ପକେଇବ। 2 ଚାମଚ ଫାଷ୍ଟ ପକାଉଛି। ଯେତେ କମ୍ ପ୍ରୋଟିନ୍ ହେବ ସେତେ ଭଲ।
ମାନେ ମଇଦା ଫଇଦା ପକେଇ ଦେଉଛନ୍ତି, ଆମେ ମଇଦା ପକେଇବା। ଏଇଟା ପକେଇଲେ କିଛି। ଦିଦି ଗୋଟେ କ'ଣ ପକାଏ ପକୋଡ଼ାରେ?
ଦିଦି ପକାନ୍ତି ଟିକେ ବେସନ, ଟିକେ ଅଟା।
କ'ଣ ଟିକେ ବେସନ ନହେଲେ।
ଆମେ ବେସନ ଟିକେ ପକେଇବା, ଅଟା ପକେଇବାନି। ବେସନ ଟିକେ ବାଇଣ୍ଡିଙ୍ଗ ଭଲ ଆସେ ତ, ସେଥିପାଇଁ ବେସନ ବାଇଣ୍ଡିଙ୍ଗଟା ଭଲ ଆସେ। ବେସନ ଚାମଚ ଅଛି ଆଉ 2 ଚାମଚ ବେସନ।
ତ
ସଫିସିଏଣ୍ଟ। ଶୁଖିଲା ଶୁଖିଲା ହେଇଯିବ ନା, ବେସନ ଟାଣିବ ପାଣି।
ଭାବୁଛି ତେଲ ଲୁଣଟା ହେବନି ବୋଧେ।
ଏଇଠି ଟିକେ ମସଲା ପକେଇଦେବୁ, ଚାଖିଦେବୁ, ତାପରେ ଲୁଣ ଗୋଳେଇବୁ। ଜମା ପକାନି। ଆଉ ମ୍ୟାରିନେଟ୍ ହେଇଯାଇଛି। ଏବେ ଆକୁ ଆମେ ରଖିଦେବା କିଛି ସମୟ ଘୋଡ଼େଇକିନି। ସେଇଥିପାଇଁ ଛୋଟ ଛୋଟ ପିସ୍ କରି କହୁଥିଲି। ଓହୋ, ରେଡ଼ି।
ରେଡ଼ି।
ଏଇଟା ଫୁଲ୍ ଦେ ତାତୁ।
ଫାଷ୍ଟ ଦେଖ, ଏତିକି
ମୂଳରୁ ତାତୁନି। ଏତିକି ଆଙ୍ଖାଣି ମୂଳରୁ ତ ଫୁଲ୍ ହେଇନଥିବ, ତାତି ନଥିବ। ସିଏ ତାତିଯିବ, ତାପରେ କମେଇ ଦେବୁ। ଉଠିଲା।
ଲୁଣଟା ଚାଖିବାକୁ ଏଇଟା ପକେଇବା।
ହୁଁ, ତେଲ ପାଣି ଅଛି।
ଅଳ୍ପ ଯାହା ହବା କଥା ହେଇଯାଉ।
ପରଫେକ୍ଟ ଥିକନେସ୍ ଅଛି ନା? ଗୋଟେ ଗୋଟେ ଭଲସେ ପୁରା ମସଲାରେ ମେଲ୍ଟ କରି ନେଇ, ମସଲା ବହିଯିବ ଲାଷ୍ଟକୁ। 4 ପିସ୍ ଲେଖା ପକା, ଅଧିକ ପକାନି। କଟା ପିସ୍ ପକେଇଦେବା ଦୁଇଟା ବି। ହେଲା, ଆମର କୌଣସି ଆର୍ଟିଫିସିଆଲ କଲର୍ ନାହିଁ ଆଜି, ସବୁ ଅରିଜିନାଲ୍।
ଖାଇଲେ କଣ ଭଲ?
ଡିପ୍ ଫ୍ରାଏ ଜିନିଷ ଖାଇବା ଛାଡ଼ି ହିଁ ଦେଇଛି କହିବାକୁ ଗଲେ। ଏତେ ଦିନ ପରେ ପୁଣି ଡିପ୍ ଫ୍ରାଏ ଖାଇବାକୁ
ମିଳିବ ସବୁ ମୋ ଦୟାରୁ।
ରୂପା ଦୟାରୁ। ରୋଗକୁ ଡାକିବ ବୋଲି ନିଜେ ଡାକିବ, ମୋତେ ଦବ ରୋଗ।
ତୁମେ ତ ଜାଣ। କ୍ରିସ୍ପି କରିଦେବା।
ଦେଖନ୍ତୁ, ତାତିଗଲା ବେଳେ ଟିକେ ମୁଁ ଜଲ୍ଦି ଜଲ୍ଦି କାଢ଼ିଦେଲି, କିନ୍ତୁ ଆମର ପୁରା ଚିକେନ୍ ପକୋଡ଼ା ପୁରା ରେଡ଼ି ହେଇଯାଇଛି। ମୁଁ କାଢ଼ି ନେଇଛି, ଆଉ ଗୋଟେ ଭାରି ପକାଇଦେବି ଏବେ। ପକାଇ ଦେଇକି ଆମେ ଖାଇବା ଷ୍ଟାର୍ଟ କରିବା। ଖାଇଲା ବେଳକୁ ଆଉ ଗୋଟେ ଭାରି ହେଇଯାଇଥିବ। ଏଥର ମୁଁ ପକାଇବି ଖାଲି କଣ୍ଟା ପିସ୍। ଏଇଟା ହେଉଛି ଲେଗ୍ ପିସ୍ ଗୁଡ଼ା, ଖାଲି ବଡ଼ ବଡ଼ ପିସ୍। ଗୋଲ ପିସ୍ ସବୁ ରହିଲା, କ'ଣ କତା ପିସ୍। ଏସବୁ କତା ପିସ୍ରେ ଟିକେ ଟିକେ ଇଏଟା ଦେଇଦେଲେ ମସଲାଟା ହେବ, ନହେଲେ ମସଲା ବହୁତ ରହିଯିବ। ମସଲାଟା ପୁରା ସଫିସିଏଣ୍ଟ କରାହେଇଛି ନା। ଆହା, ବାସ୍ନା ମସଲାର। ଦେଖନ୍ତୁ, ମୋ ଚିକେନ୍ ପକୋଡ଼ାର ଯେଉଁ ଫାଷ୍ଟ ଭାରିଟା ବାହାରିଛି, ସେକେଣ୍ଡ ଭାରି ଆମର ହେଇଗଲାଣି ପାଖାପାଖି। ମୁଁ ଏବେ ତାକୁ ବଢ଼ିଆ ସେ ସଜେଇ ନେବି ପ୍ଲେଟ୍ରେ। ମା, ମୁଁ, ରୂପା ଆଉ ଆମ ଗାଗୁନ ହେଉଛି ଖାଇବ। ଇଏ ହେଉଛି ହରା ପିଆଜ, ଯେଉଁଟାକି ଆମ, ହଁ, ପାଇଲି। ଧଣିଆ, ଆମର ପିଆଜ, କଞ୍ଚା ଲଙ୍କା, ଟିକେ ଚଟଣି ସାଇଡ଼ରେ ସର୍ଭ କରିନେବା। ଏବେ ଆ ଉପରେ ଆମେ ପକାଇବା ହାଲକା କଳା ଲୁଣ, ନିଜର ଟେଷ୍ଟ ଅନୁସାରେ। ତାପରେ ପକାଇବା ଚାଟ୍ ମସଲା। ବହୁତ ସାରା ଚାଟ୍ ମସଲା। ମୋତେ ଚାଟ୍ ମସଲା ଭାରି ପସନ୍ଦ। ପିଆଜ ଟିକେ, ଚାଟ୍ ମସଲା, ଟିକେ କଳା ଲୁଣ ପକାଇ ନେଇଯିବା। ଆମେ ଖାଇବା ଯେହେତୁ ସେଠି ସମସ୍ତେ ସାଙ୍ଗ ହେଇକିନା ଚାଟ୍ ମସଲା, ଟିକେ କଳା ଲୁଣ, ପିଆଜ ପକାଇ ନେଇଯିବା। ରେଡ଼ି ଆମ ପ୍ଲେଟ୍ ପୁରା, ଦେଖିପାରୁଥିବେ। ଏବେ ଚିକେନଟା ବି ଆମର ପାଖାପାଖି ହେଇଗଲାଣି। ଟିକେ ତାକୁ ପଲଟେଇ ଦେବି, ଲାଗିଯାଇଛି। ଛୁଆମାନେ, ରେଡ଼ି ଆମ ଚିକେନ ପକୋଡ଼ା। ଆସ ଆସ ଗାଗୁନୁ ମା ଟିକେ ରାକ୍ଷସ ଏଠି ଭାତ ଖାଇଗଲା।
ଚିକେନ ଗୁଡ଼ା ହବା ପୂର୍ବରୁ ଭାତ ଖାଇସାରିଲାଣି।
ସେଇଆ ବା। କ'ଣ ଖାଇବ? ଚିକେନ ପକୋଡ଼ା କେମିତି ଖାଇବ? ଆସ ଆସ ଆସ, ଖାଇବ ଆସ।
ତୁ ତଳେ ବସି ଖା, ଆଇ ତାର ଉପରେ ବସିବ।
ମତେ 2-3 ଖଣ୍ଡ ଗୋଟା କହୁଥିବେ ଦେଇଦେ।
ମୁଁ ଏକାଥରେ ଗୋଟାଏ ଭାରି କାଟିଛି, ଖାଅ ଏଥିରୁ ଟିକେ। ଆଉ ଖାଉ ତ କଡ଼ା ଖା ଖା ଦୋଇଆ ଯା।
ହାତ ଧୋଇ ଆସିବୁ ଯା।
ହୁଁ, କମେଇକି ଆଇଛି। ଆଉ ଗୋଟେ ବାହାରିବ, କାଢ଼ିବି।
ଖା, ମୁଁ କାଢୁଛି।
ଟେଷ୍ଟି।
ଖଟରେ ବସି ଖାଇବୁନୁ?
ଏଇଟା କତା ପିସଟା। ଟେଷ୍ଟି। ଚଟଣି ଖାଇଲୁ? ଚଟଣି।
ସେଇ ଚଟଣି କରିଥିଲୁ ଗ୍ରାଇଣ୍ଡରରେ, ଲଙ୍କା ଖାଲି?
ନା ମ, ଧନିଆ ପତ୍ର, ଲଙ୍କା। କେମିତି ଲାଗୁଛି?
ଖାଇନି।
ଖାଇନୁ? କଣ ଚୋବଉଛି?
କେଜାଣି କ'ଣ ଚୋବଉଛି।
ନାଇଁ, ଚଟଣି।
ଏଇ ଦିଦି ଭିଡ଼ିଓ କଲ୍ କଲା, ଦେଖିବନି। ଦେଖିବୁ ଦିଦି। ଲୋଭେଇବୁନି, ପେଟ କଣ ହବ?
କାଇଁ କୋଉଠି ତ ମୁହଁ ଗାଣ୍ଡି ଦେଖାଯାଉଛି।
ନେ।
ହେଇ ହେଇ।
କେମିତି ଲାଗୁଛି?
ଟେଷ୍ଟି। ମୁଁ ହାତ ଧୋଇସା ଖାଇବି।
ଦେଖିଲୁ, ଦେଖିଲୁ।
ଆମେ ପଛ ବ୍ୟାକ୍ କ୍ୟାମେରା ଦେଖା।
ତୁଇ ସେଠି କ'ଣ କରୁଛୁ?
କ'ଣ କହିଲୁ? ଭଲ ଅଛି ମା?
କେମିତି?
ଟେଷ୍ଟି।
ସେ ସେତେବେଳେ ଝିଅ ପିଲା ଖାଉନଥିଲେ।
ଲୁଣ କଥା କହୁନା ଖାଲି। ହଁ, ବଢ଼ିଆ ହଉଛି ତୁ।
ପିଆଜ ହଉନି।
ଗ୍ୟାସ୍ ବଢ଼େଇଛୁ ନା କମେଇ ଦେଇଛୁ?
କମେଇ ଦେଇଛି। ଟେଷ୍ଟି।
ଟେଷ୍ଟି।
ଲେଗ ପିସ୍ଟା ଖାଇଦବୁ।
ନାଇଁ ନାଇଁ, ତମେ ଖାଅ, ମୁଁ ଏଇଟା ଖାଇବି। ଓ।
ଲେଗ ପିସ୍ଟା ଖାଇଦବୁ।
ମୁଁ ଖାଇଦେବି, ତୁ ଖାଉନୁ। ଆଉ ଖାଇବୁ? ଖାଇବି ଖାଉନା ଗୁଡ଼ା।
ନବୁ?
ଯା, ଆଇ ଖାଇଦବ ଯା।
ସେଇଟା ମୁଁ ନେବିନି, ତାର ଲାଗରେ ପକେଇଛି, ଛିଣ୍ଡେଇ ଦେ ଖାଲି।
ତୋତେ ଇଚ୍ଛା ଅଛି ଖାଇବୁ, ତୁ ତ ଖାଉନୁ, ପେଟ ଟାଣିବ ମୋର।
ଗୋଟେ ଗୋଟେ।
ତାତିଛି।
ର, ଥଣ୍ଡା ହଉ। ତାତିକି ପୁରା ଦେଖୁନୁ ବାମ୍ଫ ବାହାରୁଛି। ଏଇଟା ପୁରୁଣାଟା ବୋଧେ। ଖାଇବୁ, ଖଟରେ ଚଢ଼ନା, ଖାଇସାରେ ପାଟି ଗୁଳି କରିବୁ, ଶୋଇବୁ, ହେଲା।
ନାଉନେ।
ଆଉ ଖାଇବୁନୁ? ଏଠି I ଖା।
ଲାଗୁନି, କୋରାପୁଟ।
ଖାଇବା ବଦଳରେ ବାଟ ଦେଖୁଛୁ, ଯାଉଛୁ ଖାଇବାକୁ। ନିଜେ ବନେଇକି ନିଜ ତାରିଫ କରିବୁନି?
ଦେଲୁ ଭାଇ ଗୋଟା।
ଚଟଣିଟା ମୁଁ ବନେଇଛି ଏକୁଟିଆ। କହ, କେମିତି ଲାଗୁଛି?
ଖଟ ଉପରେ ତଳେ ଠିଆ ଖା।
ହଁ, ଅବଧ ବାଳକ।
ଖାଆନ୍ତି।
ଏଠି ପିଆଜ ଥୋ ର, କୁନି ପିଆଜ।
ଟିକେ ଟିକେ।
ନଉନୁ ଟିକେ କାମୁଡ଼ିକିରି।
ଛୋଟ ଛୋଟ।
ଆମେ ଛୋଟ ପା ଛିଣ୍ଡେଇ।
ଟେଷ୍ଟି।
ନେ, ଛିଣ୍ଡିଲା ନେ।
ବହୁତ ଦିନ ପରେ ଖାଇଲି ପକୋଡ଼ାଟା।
ତା ମସଲାଟା କେମିତି ଦେଖାଯାଉଛି ତା ଭିତରେ ମସଲାଟା।
ହେଉ।
ଆଉ ସେ କଣ ସେ ପକେଇଲ? ଖାଲି ଦହି ଅଣ୍ଡା।
ମସଲା।
ରେସିପି କୁହାହବନି।